ମୋତେ ସମସ୍ତେ ନମସ୍କାର। ଥର ଡେରି ନକରି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଯାଇକି। ମମି ତ ମନା କରୁଥିଲେ, ମୁଁ ପଖାଳ ଖାଇଲି। ପଖାଳ ଖାଇଲାର ପରିଣତି କ'ଣ ହେଲା ଆପଣ ଦେଖିପାରିବେ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯାଇକି ପୁରା ଟେଷ୍ଟ ତ ପୁରା ସୁପର ଥିଲା, କିନ୍ତୁ ଟେଷ୍ଟ ପୁରା ବିଗିଡ଼ିଗଲା। ତ ଚାଲ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ଭଲରେ ନାହିଁ, ଆପଣ ତ ବହୁତ ଭଲରେ ଥିବ ଆଶା କରୁଛି। ତ ଚାଲ ଯାଇକି ଦେଖିବା ଆଜି ଦିନକର ଅପଡ଼େଟ୍ କ'ଣ ହେଉଛି। ଆଜି ତ ହେଉଛି ଗୁରୁବାର। ତ ତଳ ପୂଜା ସରିଗଲାଣି ଆଉ ଉପରେ ପୂଜା ସାରିକି ଭୋଗ ଲଗେଇଛି। ତ ଦେହ ତ ଟିକେ ଭଲ ରହୁନି, କାହିଁକିନା କାଲି ତ 2 ଦିନ ଯାକ ହସ୍ପିଟାଲ ଦୌଡ଼ି ଦୌଡ଼ି ରହିଲି। ପୁଣି ଆର ହପ୍ତାହରେ ଯିବାକୁ ପଡ଼ିବ, ବଜାର ଦିନ ପୁଣି ଯିବି। ତ ଦେଖିବା କ'ଣ ହେଉଛି, ଜଗନ୍ନାଥଙ୍କ ଇଚ୍ଛା କ'ଣ, କେଉଁଦିନ କ'ଣ ହେବ କିଛି ନାହିଁ। ଗଣେଶ ପୂଜାରେ କେମିତି ଯାଆନ୍ତା ହେଲେ ସେଠି ଭଲ ହୁଅନ୍ତା। କାଲିଠୁ ତ 9 ମାସ ଚାଲିବ। ଆଜି ତ 22 ତାରିଖ, 23 ତାରିଖକୁ 8 ମାସ ସମ୍ପୂର୍ଣ୍ଣ ହେଇଯିବ, 24ରୁ ଚାଲିବ 9 ମାସ। ଦେଖିବା କ'ଣ ହେଉଛି। ଆଉ ଦେହ ତ ଭଲ ହେଉନି, ଠିକ୍ ଲାଗୁନି କିଛି। କେତେବେଳେ ତ କାଲି ତ ବହୁତ ଇଏ ଲାଗିଲା, ଯେଉଁ ହସ୍ପିଟାଲ ଦୌଡ଼ି ଦୌଡ଼ିକା କାଲି ଗୋଡ଼ ହାତ ସବୁ ବିନ୍ଧିକି, ଅଣ୍ଟା ବିନ୍ଧା, ବେକ, ଗୋଡ଼ ସବୁ ମାନେ ବହୁତ ପ୍ରକାର। ତାପରେ ଯେଉଁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି, ଲାଇନ୍ରେ ଠିଆ ହେଇ ପୁରା ଘଣ୍ଟେ କଣ୍ଟିନ୍ୟୁ ଟେଷ୍ଟ ପାଇଁ ଲାଇନ୍ରେ ଠିଆ ହେଇ ପଡ଼ିଲୁ, ସେଥିପାଇଁ ଆହୁରି ବେଶୀ ପ୍ରୋବ୍ଲେମ୍। ତ ଏମିତି ହେଇକି ଭଲ ଲାଗୁନି। ସକାଳୁ ମୁଣ୍ଡ ବିନ୍ଧୁଥିଲା, ତ ଫେସ୍ ବି ଦେଖିପାରିବେ ଆପଣମାନେ, ଯାଇକି ଏମିତି ଟିକେ ମୁଣ୍ଡ କମିଛି, ଭଲ ଲାଗୁନି, କମଜୋର କମଜୋର ଲାଗୁଛି। ଦେଖିବା, ଛାଡ଼, ପିଲାମାନେ ସବୁ ସ୍କୁଲ ଆସିନି, ଦେଖିବା କ'ଣ ହେଉଛି ଆଗକୁ ସବୁ। ପିଲାଙ୍କ ଟିଫିନ୍ ବଢ଼ା ହେଇଯାଇଛି, ପ୍ରାୟ ଯାଇଛି। କେତେ ପାଣି ଜମିଛି ଖାଲା ଜାଗାକୁ ସବୁଆଡ଼େ ପାଣି। ସାର୍ କାର ନେଇକି ଗଲେ ହେରି ପିଲାଙ୍କୁ। ଆଜି ଗୁଞ୍ଜି ଦୁଇଟା ବି ଯାଇଛନ୍ତି କାର, 5 ଜଣ ଯାକ। ତୁ ଯାଇକି ଆ, ଯାଇକି ଆ।
ଚାଲ ବେ, ଗାଡ଼ି ଚାଲ।
ଖାଲି ହେଇଯିବ। କ'ଣ ହେଇଛି କଣ? ଚିନି କମ୍ ହେଇଛି ଆଉ କ'ଣ? ଶିରା କରିବି, 3 ଚାମଚ ଚିନି ପକେଇଛି। ହଁ, 3 ଚାମଚ ଚିନି ପଡ଼ିଛି, ସେ ଶିରା ଟିକେ ଆଉ କମ୍ ହେଇଛି। ସାର୍ ତ କଫି ପିଏ କହିଲେ, ଅଫିସରୁ ତ ଆଇଲେଣି, ପିଲାଙ୍କୁ ନେଇ ଛାଡ଼ିକି ଆଇଲେଣି। କଫି ଟିକେ ପିଇବେ, କଫି ବସେଇ ଦେଇଛି, କଫି ପକେଇଛି, କ୍ଷୀର ବସିଛି। ହେ ପ୍ରଭୁ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। ସମସ୍ତେ କେମିତି ଏମିତି ହସ ଖୁସିରେ ଦିନ କାଟନ୍ତୁ, ଆଶୀର୍ବାଦ କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଦୁଃଖ କଷ୍ଟକୁ ଟାଳି ଦିଅ ପ୍ରଭୁ। ଦେଖିବା ପାଇଁ ପୂଜା ତ ସରିଯାଇଛି। ଆଉ ଏଠି ଭୋଗ ତ ଭାତ, କୋବି ଭଜା ଲାଗିଛି, ଭୋଗ ବନ୍ଧାକୋବି।
ସାର୍ ସେକା ପିଠା ଆଉ ଇଏ ଖାଉଛନ୍ତି, ଡାଲି, ନଳି, ପାମ୍ପୁଡ଼ି।
ଉପରେ ତ ଶିବା ଅଛି, ଚାଲ ଆମେ ସବୁ ପ୍ଲାନ୍ ଡିସ୍କସ୍ କରିବା।
ଡାଲି, ପିଠା।
ଆସୁଛି ବଡ଼ମା, ଚାଲ।
ମୁଁ ତ ଅଛି, ଆଉ ତୁ କଣ କହିଥାନ୍ତୁ କହିଲୁ? ଶ୍ୟାମା ତ ଚମଚମ କରି କିଛି ନ
ଦେଖିବା ଟିକେ ତ ଦ୍ୱିପହରେ ଭୋଗ ତ ଅଙ୍ଗୁର ଲଗେଇ ଦେଇଛି, କଳା ଅଙ୍ଗୁର। ପାଣି ବି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ସ୍କୁଲରୁ ପାଠ ପଢ଼ୁଥିଲେ, ସାଙ୍ଗେ ସାଙ୍ଗେ ଶୋଇବା। ଓ।
ହେଇଗଲା ଆସିକି 4ଟା, 4:30। ମମି ମତେ କ'ଣ?
ଅଣପାଣି।
ଆଁ?
ଟମାଟୋ ଅଣପାଣି।
ହଁ, ଖାଉନୁ?
ନେ।
ମୁଁ ମତେ ଖୁଆଇ ଦଉଛୁ? ଓରେ ବାପ!
ପଡ଼ିଛି ଦେଖି।
ଲଙ୍କା ପକେଇଛନ୍ତି, ପୋଡ଼ୁଥିବ, ପୋଡ଼ୁଥିବ ତାପରେ।
ଖାଉଛୁ, ମତେ ଲଙ୍କା ପକେଇକି ତୁ।
ଭାତ ପଳେଇଲା ନାହିଁ ନାକୁ?
ଭାତ ତ ଯିବ ଆହୁରି।
ହଁ।
ସୋ ଇଏ ହେଇଗଲା ଭାତ, ଇଏ ହେଇଗଲା ବିନ୍ସ ତରକାରୀ, ଇଏ ଚଟନି, ଡାଲି।
ସମ୍ବର ଅଛି।
ତୁ କହନି କଥା।
ସମ୍ବରଟା ବନ୍ଧାକୋବି।
ତୋ କଥା ମୁଁ କଥା ତ କରିନି।
ବନ୍ଧାକୋବି ମୁଁ ଖାଇବିନି।
ସୋ ଇଏ ହେଇଗଲା।
ସିଏ କହୁଛନ୍ତି ଖାଇବେନି ଗାଣ୍ଡି କୁଣ୍ଡେଇ।
ପିଲାମାନେ ଖାଉଛନ୍ତି, ଆମେ ଖାଇଦେବା। ଚାଲ ଯିବା ଆଉ ଖାଇକି ବାହାରକୁ ଆଉ।
ସାର୍ ଭାତ ନିକା ମୁଠା ନେଇଥିଲେ, ପୁଣି କ'ଣ ମନ ହେଲା, କହିଲେ ଅଣ୍ଡା ଆମଲେଟ୍ କରିବାକୁ। କ'ଣ ହେଇଛି ଅଣ୍ଡା ଆମଲେଟ୍? ଲଙ୍କା ନ ପକାଇଲେ ସାରଙ୍କର ସବୁ ସୁପର, ଲଙ୍କା ପାଇଲେ ସବୁ ଗଲା।
ଲଙ୍କା ନ ପକେଇଲେ ତ ଭାତ
କେମିତି ଲାଗୁଛି ମତେ କେଜାଣି। ଲଙ୍କା ପଡ଼େନି, ଲୁଣ, ହଳଦୀ, ଧନିଆ ପତ୍ର ଆଉ ଇଏ ପିଆଜ, ଟମାଟୋ ସବୁ ପଡ଼ିଛି। ଲଙ୍କା ପାଇଲେ ଭଲ ଲାଗିବନି? ଲଙ୍କା ପକାଇଲେ କାଖା ତ ଉଠୁ, ଗୋଟେ ବାଡ଼ି ଆଣିବୁ, ଗୋଟେ ବାଡ଼ି ଆଣିବୁ ବୁଲେଇକି। ସିଏ ଏପଟୁ ଗୋଟେ, ଇଏ ଏପଟୁ ଗୋଟେ ଠିଆ ହେଇକି ନାଟକ କରୁଛନ୍ତି। ନା ନା ନା।
ଆରେ ଦେଖ ସମସ୍ତେ, ଏଠି କି ଅଦ୍ଭୁତ ସାବୁନ ଘର ଅଛି। ଆଚ୍ଛା ସାବୁନ ଘର, ତୁମେ କଣ ସତରେ ଆମକୁ ସାହାଯ୍ୟ କରିବ ନା ଆମକୁ ମିଛ କଥା କହୁଛ?
ହେଇଗଲା? ଲାଇଟ୍ ଲଗେଇନ?
ତମମାନଙ୍କୁ କଣ ଲାଗୁଛି, ମୁଁ ମିଛ କହୁଛି? ଜଣେ ଯାଦୁର ପରୀ
ଚାଲ, ଆଜି ଟିକେ ମନ ହେଇଛି ପଖାଳ ଖାଇବାକୁ। ମମି ପାଟି କରୁଥିଲେ, ସାର୍ ବି ପାଟି କରୁଥିଲେ।
ଇଆଡ଼େ ପଖାଳ ଭାତ, ଇଆଡ଼େ କଞ୍ଚା ଟମାଟୋକୁ ଏଥିରେ ଆମ୍ବୁଲ, ଏଠି ଧନିଆ ପତ୍ର ଚଟଣି।
ତୁମେ ସତ କହୁଛ?
ଆଉ ଟିକେ ପକେଇଦେଲେ ବଢ଼ିଆ ଲାଗିବ।
ମୁଁ ପକେଇଥିଲି ଟିକେ।
ତାହେଲେ ଆଉ ଡେରି କାହିଁକି କରୁଛ? ଆମକୁ ଶୀଘ୍ର
ପକେଇଥିଲି ଯେ ଟିଟୁ କହିଲା, ଏମିତି କ'ଣ କରୁଛୁ? ମୁଁ କହିଲି, ଏମିତି ଖାଇଲେ ଭଲ ଲାଗିବ।
ବଢ଼ିଆ ଲାଗିଲା।
ପୂର୍ବରୁ ମୋର ଏକ
ମନ ହେଲା ଟିକେ ଖାଇବାକୁ, ତ ହେଲେ ଖାଇଦେଲି ପଖାଳ। ମୁଁ ଖାଇନଥିଲି, ମୁଁ ଖାଉନି ପଖାଳ।
ତାହେଲେ ଯାଇ ମୁଁ ତମମାନଙ୍କୁ ସାହାଯ୍ୟ କରିବି।
ହଁ, ଆମେ ତୁମର ସବୁ ସର୍ତ୍ତରେ ରାଜି। ଏବେ କୁହ, ତୁମକୁ କଣ ଦରକାର?
ତମେ ମାନେ ପ୍ରତ୍ୟେକ ଦିନ ମୋ ପାଇଁ ଖାଇବା ଆଣିବ। ଏହି ସାବୁନ ଘରର ଝରକା ପାଖରେ ସବୁ ଖାଇବା ରଖିଦେବ। ଯିଏ ଯେତିକି ଖାଇବା ମତେ ଦେବ, ମୁଁ ତାକୁ ସେତିକି ଟଙ୍କା ଦେଇ ସାହାଯ୍ୟ କରିବି।
ତାଠୁ ଆଉ ସ୍ୱାଦ ବାକି।
ହେଲେ ଗୋଟେ ସାବୁନ ଘର।
ମୁଁ ହେଲେ କହିବା ମୁଁ କହିଲି, ମମି କଞ୍ଚା ଟମାଟୋ ଅଣେଇ କରୁଛ, ମୋ ପାଇଁ ଟିକେ କରିଦେଇଥାନ୍ତ, ପଖାଳ ଦେଲେ ଖାଇବି।
ଏତେ କଥା ଶୁଣିବାକୁ ମତେ ଭଲ ଲାଗେନି।
ଖାଇଦେବ, ଦେଖିବା ଯାହା ହବ ହବ।
ହଁ ମ, ଯାହା ହବ ସେତେବେଳେ ପଛେ କୁନ୍ଥେଇଲେ କୁନ୍ଥେଇବ ଆଉ।
ନା ନା, ଏ ଜଙ୍ଗଲ
ରାତି ହେଲାଠୁ କୋଉ ପେଟ ପୀଡ଼ା ହେଲା ଆଉ।
ଆମେ ତୁମର ସବୁ କଥା ମାନିବୁ। ତାପରେ ସବୁ ଚଢ଼େଇ ସେଠାରୁ ଚାଲିଗଲେ। ପରଦିନ ସେମାନେ ସାହାଯ୍ୟ ପାଇବା ଆଶାରେ ନିଜେ ନ ଖାଇ ତାଙ୍କ ଖାଇବା ଧରି ସାବୁନ ଘର ପାଖକୁ ଗଲେ ଆଉ ଝରକା ପାଖରେ ରଖିଦେଲେ। ସେପଟେ
ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି। ଯଦି ଯାକ ମେଡ଼ିକାଲ ତ 2 ଦିନ ଯାକ ଯାଇକି ଆସିଲି, ତ ଯାଇକି ନେକ୍ସଟ ଭିଡ଼ିଓ ପକାଇବି। ରିଙ୍କିର ବି ଦେହ ଭଲ ନାହିଁ, ଯାଇକି ଆଡ଼ମିଟ୍ ହେଇଛି, ତ ଏଇଟା ମୁଁ ନେକ୍ସଟ ଭିଡ଼ିଓ ପକାଇବି। ତ ଆଜି ଯାଇକି ମାନେ ପଖାଳ ଭାତ ମମି ମନା କରୁଛନ୍ତି, ତ ମୁଁ କହିଲି ନାହିଁ, ମୁଁ ଯେଉଁଟା ପଖାଳ ଭାତ ଖାଇବି। ପଖାଳ ଭାତ ତ ଖାଇଦେଲି, କିନ୍ତୁ କାହାକୁ ଜଣାଇଲିନି। ଯାଇକି ପେଟ ବହୁତ ଦରଜ ହେଲା, କହିଲିନି କାହାକୁ, ଆଉ ପାଟି କରିବେ ବୋଲି। ମମି ମୋତେ ମନା କରିଥିଲେ, କହିଲେ ପଖାଳ ଖାଆନି ବୋଲିକା। ଯାଇକି ବହୁତ ମନ ହେଲା, ମୁଁ କହିଲି ଟିକେ ପଖାଳ ଖାଇବି। ମମି ହାତ ଟମାଟୋ ଅଣପାଣି, ଯେହେତୁ ମମି ଟମାଟୋ ଅଣପାଣି କରିଥିଲେ, ସେଥିରେ ଆମ୍ବୁଲ ପକେଇକି ଖାଇଥିଲେ, ପୁରା ସୁପର ଟେଷ୍ଟ ଥିଲା। ମୁଁ କହିଲି ଆଉ ଲାଷ୍ଟ ମାନେ ୟା ପରେ ତ ଖାଇ ହେବନି, କାହିଁକିନା ଟାଇମ୍ ତ ହେଇଗଲାଣି। କାଲିଠୁ ତ ଷ୍ଟାର୍ଟ ହେଇଗଲା 9 ମାସ, ମାନେ ଆଜି 8 ମାସ ସମ୍ପୂର୍ଣ୍ଣ ହେଇଗଲା, କାଲିଠୁ 9 ମାସ ଚାଲିବ, ତ ଆଉ ପଖାଳ ଖାଇ ହେବନି। ତ ମୁଁ କହିଲି ନାହିଁ, ଯେଉଁଟା ସୁଯୋଗ ମିଳୁଛି ସେଇଟା କାହିଁକି ଛାଡ଼ିବା, ପଖାଳ ଗୋଟେ ଖାଇଦେବା। ତ ମମି ପାଟି କଲେ, ତଥାପି ଖାଇଲି। ଆଉ ମମି ବି ନିଜେ ଟମାଟୋ ପାଣି କରି ଖାଇଲେ, ମୋ ପାଇଁ ଟମାଟୋ ପାଣି କରିଥିଲେ। ପଖାଳ ଭାତ ଖାଇଲି, ବହୁତ ବଢ଼ିଆ ଲାଗିଲା, ପୁରା ସବୁ ଟେଷ୍ଟଠୁ ପୁରା ଫରକ। ଚାଲ ଯାଇକି ଏମିତି ତ ଗଲା ଦିନ ଯାକ। ଆଉ ପିଲାମାନଙ୍କ ତ କଥା କହନି, କେତେବେଳେ ସେ ମୁଣ୍ଡକୁ ତାଙ୍କର କ'ଣ ଢୁକୁଛି, କ'ଣ ସେ କରୁଛନ୍ତି। ଆଉ ପିଲା ରିଙ୍କି ଦେହ ଭଲ ନାହିଁ ବୋଲି ସାର୍ ନେଇକି ପିଲାଙ୍କୁ ଛାଡ଼ିକି ଆସିଲେ ସ୍କୁଲରେ। ତ ସାର୍ ଆମର ତ ସକାଳ 6:30ରେ ଯାଉଛନ୍ତି ଡ୍ୟୁଟି, ଆଉଛନ୍ତି 8ଟା ବେଳକୁ ଘରକୁ। ତାଙ୍କର ସିଲ୍ ଡ୍ୟୁଟି ପଡ଼ିଛି, ତ ସିଲ୍ ଖୋଲୁଛନ୍ତି ଯାଇକି ଅଫିସ୍ ଖୋଲିକି ପଳେଇ ଆସୁଛନ୍ତି। ତ ଦେଖିବା ଚାଲୁ, ଏମିତି କେତେ ଦିନ ଚାଲୁଛି। ଆଉ ଦେହ ମୁଣ୍ଡ ତ ଭଲ ରହୁନି, କେତେବେଳେ ପେଟ ଦରଜ ହେଉଛି, କେତେବେଳେ ଅଣ୍ଟା ବିନ୍ଧୁଛି। କିନ୍ତୁ କାଲି ହେଲା ଦରଜ ହେଲା, ପଖାଳ ଯେଉଁ ଖାଇଦେଲି, ମନା କରିଥିଲେ, ଖାଇଦେଲି, ଅଣ୍ଟା ବିନ୍ଧା। ଜଣେଇଲେନି, କାରଣ ଜଣେଇଥିଲେ ମାନେ ପାଟି କରିଥାନ୍ତେ, କହିଥାନ୍ତେ ମନା କରୁଛି ପଖାଳ ଖାଆନି ବୋଲି, ତୁ ଖାଇଲୁ। ସେଥିରେ ପୁଣି ଧନିଆ ପତ୍ର ଚଟଣି ଯାଇକି ବହୁତ ଭଲ ଲାଗିଲା, ବହୁତ ଭଲ ଥିଲା, ବହୁତ ଶାନ୍ତି ବି ଲାଗିଲା। ଆଉ ୟା ପରେ ତ ଆଉ ଖାଇ ହେବନି। ଚାଲ, ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଜମାରୁ ବି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।